ଜିଲ୍ଲାସ୍ତରୀୟ ଯାଦବ ସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ସୂଚନା ଅନୁଯାୟୀ, ଗତ 10 ସେପ୍ଟେମ୍ବର 2023 ତାରିଖରେ ଅଖିଳ ଭାରତ ବର୍ଷୀୟ ଯୁବ ଯାଦବ ରାଷ୍ଟ୍ରୀୟ ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଦୀପ ବେହେରାଙ୍କ ନିର୍ଦ୍ଦେଶକ୍ରମେ ଧର୍ମଶାଳା ବ୍ଲକ ଅନ୍ତର୍ଗତ ସାଇ ମଣ୍ଡପରେ ଏକ ଜିଲ୍ଲାସ୍ତରୀୟ ଯୁବ ଯାଦବ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ସଭାପତି ଶ୍ରୀଯୁକ୍ତ ଯୋଗେନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଏବଂ ଧର୍ମଶାଳା ବ୍ଲକର ଯୁବ ସଂଗଠକ ମନୋଜ କୁମାର ପଲେଇଙ୍କ ସହିତ ଧର୍ମଶାଳା ବ୍ଲକର ଯୁବ ଯାଦବ ଭାଇମାନଙ୍କ ସହଯୋଗରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଜିଲ୍ଲାସ୍ତରୀୟ ଯୁବ ଯାଦବ କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟ ଅତିଥି ଭାବେ ଉତ୍କଳ ଯାଦବ ମହାସଭା ଯାଜପୁର ଜିଲ୍ଲାର ସମ୍ପାଦକ ଶ୍ରୀଯୁକ୍ତ ମୁକୁନ୍ଦ ପ୍ରସାଦ ଦାସ, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଭରତ ଚନ୍ଦ୍ର ଦାସ, ଜିଲ୍ଲା ଉପଦେଷ୍ଟା ବିଜୟ ପାଲ ଯାଦବ, ଧର୍ମଶାଳା ବ୍ଲକ ସଭାପତି ମୁରଲୀ ପାଣ୍ଡବ, ବଡ଼ଚଣା ବ୍ଲକ ସଭାପତି ଅଜୟ କୁମାର ଦାସ, ଜିଲ୍ଲା କୋଷାଧ୍ୟକ୍ଷ ଗୌତମ ଦାସ, ବରିଷ୍ଠ ଯାଦବ ଯଦୁନାଥ, ବଡ଼ଚଣା ବ୍ଲକ ବରିଷ୍ଠ ଯାଦବ ଯୋଗେନ୍ଦ୍ର ବେହେରା, ଦାନଗଦି ବ୍ଲକ ସଭାପତି ମାଧବାନନ୍ଦ ଦାସ ଯୋଗ ଦେଇଥିଲେ। ଏହି ବୈଠକକୁ ପରିଚାଳନା କରୁଥିଲେ ଜିଲ୍ଲା ଯୁବ ଯାଦବ ସଂଯୋଜକ ରଶ୍ମିରଞ୍ଜନ ଦାସ। ତତ୍ସହିତ ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ଯୋଗ ଦେଇଥିବା ଯୁବକମାନଙ୍କୁ ସଂଗଠନ ବିଷୟରେ ଜଣାଇଥିଲେ ଏବଂ ପରିଶେଷରେ ଆଗାମୀ ଦିନରେ କିପରି ଯାଜପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଯୁବ ସଂଗଠନ କରାଯାଇପାରିବ, ଏହି ବିଷୟରେ ଯୁବ ସଭାପତି ଆହ୍ୱାନ ଦେଇଥିଲେ।
ତାଙ୍କୁ ସ୍ୱାଗତ କରାଯାଉଛି ଯୋଗେନ୍ଦ୍ର ଭାଇକି। ସ୍ୱାଗତମ ଯୋଗେନ୍ଦ୍ର ଭାଇ, ଆସନ ଅଳଙ୍କୃତ କରନ୍ତୁ। ଆମ ଗଣରେ ଯେଉଁ ଭାଇମାନେ ଆଜି ଅଛନ୍ତି, ସବୁଆଡ଼ୁ ଆସିଛନ୍ତି, ବହୁତ ଖୁବ୍ କମ୍ ସମୟ ମଧ୍ୟରେ ଆଜି ଯୁବକମାନେ ଯେଉଁ ଏକତ୍ରିତ ହୋଇଛନ୍ତି, ବହୁତ ଦୂରରୁ ଆସିଛନ୍ତି, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।